ଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ଥାନା ଅନ୍ତର୍ଗତ ତାଳଦଣ୍ଡା ବଜାରରେ ଥିବା ମାଉସୀ ମା ମନ୍ଦିରରେ ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ରହ୍ମ ଜଗନ୍ନାଥ ମିଶନ ଟ୍ରଷ୍ଟ ଅଧ୍ୟକ୍ଷ କ୍ୟାପଟେନ୍ ସଞ୍ଜୀବ କୁମାର ମୁଦୁଲିଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଆଇନ ନିର୍ମାଣ ଓ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି, ଆଡ଼ପ ମଣ୍ଡପରେ ମହାପ୍ରଭୁ ଅବସ୍ଥାନ କରନ୍ତି, ସେତେବେଳେ ଓଡ଼ିଆ ଜାତିର ପ୍ରାଣ ବି ସ୍ପନ୍ଦିତ ହୁଏ। ସେଇ ମାଟିରୁ, ସେଇ ଦର୍ଶନରୁ ପୁଣ୍ୟ ନେଇକି ଘରକୁ ଫେରିବେ। ବାସ୍ତବରେ ଆଜି ମହାପ୍ରଭୁ ଯେତେବେଳେ ଏଇଠି ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ସେଇ ଅବସରରେ
ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ପ୍ରାଣବିନ୍ଦୁ। ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକ ଲୀଳାକ୍ଷେତ୍ରକୁ ସରକାର ବିକଶିତ କରିବାର ଯୋଜନା କରିଛନ୍ତି। ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ସ୍କନ୍ଦ ପୁରାଣ ପାରାୟଣ ପାଇଁ ନିବେଦନ ରଖିଥିଲେ ମାନ୍ୟବର ମନ୍ତ୍ରୀ। ଉଦ୍ଘାଟକ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ। ମୁଖ୍ୟ ବକ୍ତା ଭାବେ ସିନେ ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ଖଟୁଆ, ବିଶିଷ୍ଟ ଅତିଥି ଭାବେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସଂସଦ ସଭାପତି ତାପସ ରାଜ ମହାରଣା, ହାସ୍ୟ ଅଭିନେତା ତ୍ରିଭୁବନ ପଣ୍ଡା, ମଲ୍ଲାସାହି ସରପଞ୍ଚ ଧ୍ରୁବଚରଣ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ସୀମନ୍ତିନୀ ଜେନା ସଭାପତିତ୍ୱ କରିଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ ସୁଶ୍ରୀ ଅର୍ପିତା ଦାସ। ଦୁଇଟି ମ୍ୟାଜିକ୍ ଶୋ କରାଯାଇଥିଲା। ଓଡ଼ିଶାର ଜଣାଶୁଣା ବାଜିଗର ମ୍ୟାଜିକ୍ ଶୋ ପକ୍ଷରୁ ମ୍ୟାଜିକ୍ ସ୍ୟାନ୍ ରଶ୍ମିରଞ୍ଜନ ଦାସଙ୍କ ମ୍ୟାଜିକ୍ ଦର୍ଶକମାନେ ମନ ଭରି ଉପଭୋଗ କରିଥିଲେ। କବି ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଅରୁଣ ପାଣି, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟଙ୍କ ସମେତ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ କବିମାନଙ୍କୁ ଆଇନ ନିର୍ମାଣ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମ୍ମାନିତ କରିଥିଲେ। କୁଜଙ୍ଗ ଥାନା ଅଧିକାରୀ ଶିବାଶିଷ ଦାସ, ସବ୍ ଇନ୍ସପେକ୍ଟର ରଶ୍ମିରଞ୍ଜନ ସାହୁ, ଅଜୟ ସିଂ ଖଣ୍ଡଗିରି ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ।
ଦେଖନ୍ତୁ, ମୋର ପୂର୍ଣ୍ଣ ବିଶ୍ୱାସ ଗୋଟିଏ ଥାଏ ଯେ ଓଡ଼ିଆ ସଂସ୍କୃତି କହନ୍ତୁ, ଓଡ଼ିଶାର ଅସ୍ମିତା କଥା କହନ୍ତୁ, ଏ ସବୁଥିର ଯଦି ମୂଳ ପିଣ୍ଡ, ମୂଳ ମନ୍ତ୍ର ଯଦି ଖୋଜିବାକୁ ପଡ଼େ, ସେ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି। ସେଇଥିରୁ ପଦ ପଦ କରିକି, ସେଇଥିରୁ ପ୍ରତିଟି କଥାରେ ଆମର ଓଡ଼ିଶାର ପ୍ରତିଟି ଲୋକର ଜୀବନର ଜୀବନଚର୍ଯ୍ୟା ହଉ, ଭାବଧାରା ହଉ, ସବୁ ତାରି ସାଙ୍ଗରେ ଜଡ଼ିତ ହେଇକି ଆମେ ଆଗକୁ ଚାଲେ, ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଦୃଷ୍ଟିକୋଣରୁ ଯେଉଁ ଯେଉଁ ଜାଗାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି, ସେ ଆମ ସମସ୍ତଙ୍କ ପାଇଁ ଏକ ଆରାଧ୍ୟ ସ୍ଥାନ, ପବିତ୍ର ପୀଠ ଏବଂ ସେ ସ୍ଥାନ ଆହୁରି ଆଗକୁ ସେ ସ୍ଥାନ ବାବଦରେ ପ୍ରଚାରିତ ପ୍ରସାରିତ ହଉ, ସେ ସଂସ୍କୃତି ସହିତ ଅଧିକରୁ ଅଧିକା ଲୋକ ଯୋଡ଼ି ହୁଅନ୍ତୁ, ମହାପ୍ରଭୁଙ୍କର ଲୀଳା ଖେଳା ସାଙ୍ଗରେ, ତାଙ୍କର ପର୍ବପର୍ବାଣୀ ସାଙ୍ଗରେ ଆହୁରି ଅଧିକରୁ ଅଧିକ ଲୋକ ନିଜକୁ ସଂଶ୍ଳିଷ୍ଟ କରନ୍ତୁ। ଇଏ ନିଶ୍ଚିତ ଭାବରେ ଓଡ଼ିଶାର କେବଳ ନୁହେଁ, ସମଗ୍ର ଭାରତବର୍ଷର ଉତ୍ତର ପିଢ଼ି ପାଇଁ ଏକ ସୁଗମ ରାସ୍ତା ତିଆରି କରିବ ଭଲ ମାନବ ସମାଜଟି ଗଠନ କରିବା ପାଇଁ। ତେଣୁକରି ମହାପ୍ରଭୁଙ୍କର ଯୋଉଠି ଲୀଳା ଖେଳାର ଏକ ଅବକାଶ ସୃଷ୍ଟି ହେଇଛି ଆଜି, ନିଶ୍ଚିତ ଭାବରେ ଇଏ ମାଟି କୁଜଙ୍ଗ ଏବଂ ତାର ପାରିପାର୍ଶ୍ୱିକ ମାଟି, ଯେଉଁ ମାଟି ଓଡ଼ିଶାର ବିଦ୍ରୋହର ଇତିହାସ ସାଙ୍ଗରେ କେବଳ ନୁହଁ, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଗୋଟିଏ ପ୍ରାକୃତିକ ସମ୍ପର୍କ ଯୋଉଟା କୁହାଯାଏ, ସେଇଭଳିଆ ଏକ ପ୍ରାକୃତିକ ସମ୍ପର୍କ ସାଙ୍ଗରେ ଯୋଡ଼ି ହେଇକି ଅଛି। ଏ ପବିତ୍ର ମାଟିରେ ଜଗନ୍ନାଥ ମନ୍ଦିର ତିଆରି ହେବା ଏବଂ ଜଗନ୍ନାଥ ମନ୍ଦିରରେ ଏବଂ ଯେଉଁ ବ୍ୟାପକ ଭାବରେ ରଥଯାତ୍ରାରେ ଠାକୁର ଏଠିକି ଆସିବା, ରଥଯାତ୍ରା ଅନୁଷ୍ଠିତ ସମୟରେ ଶହ ଶହ ହଜାର ହଜାର ଲୋକଙ୍କର ସମ୍ପୃକ୍ତି, ନିଶ୍ଚିତ ଭାବରେ ଏକଥା ବି ସ୍ପଷ୍ଟ କରୁଛି ଯେ ସେ ଅତୀତର ଐତିହ୍ୟକୁ ଆମେ ଭୁଲି ଯାଇନେ। ସେ ଅତୀତର ସମ୍ପର୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ମାଟିର, ସେ କଥାକୁ ଏଠାର ଜନସାଧାରଣ ଭୁଲି ଯାଇନାହାନ୍ତି। ତେଣୁକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭଗବାନ ଶ୍ରୀ ଜଗନ୍ନାଥ ଏଠି ତାଙ୍କର ଉପସ୍ଥିତିକୁ ଜାହିର ଖାଲି କରିନାହାନ୍ତି, ଦୁଇ ଭୁଜ ଉତ୍ତୋଳନ କରିକି।
ଏଠି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ ବି ଦଉଛନ୍ତି ଏବଂ ମୋର ପ୍ରାର୍ଥନା ସମସ୍ତଙ୍କୁ ମହାପ୍ରଭୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ଏଠି ଆଡ଼ପ ମଣ୍ଡପରେ ଦର୍ଶନ ଦଉଛନ୍ତି। ସମସ୍ତଙ୍କର ପାପକ୍ଷୟ ହଉ, ସମଗ୍ର ଜଗତ ପୁଣ୍ୟମୟ ହଉ ଏବଂ ଏଠି ସମସ୍ତଙ୍କୁ ମହାପ୍ରଭୁ ତାଙ୍କର ଆଶୀର୍ବାଦର ହାତ ତଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ସାର୍, ମହାପ୍ରଭୁଙ୍କ ଆଶୀର୍ବାଦରୁ ଗୁଣ୍ଡିଚା ଯାତ୍ରା ଭଲ ସୁରୁଖୁରୁରେ ଚାଲିଛି। ତାପରେ ସୁନାବେଶ, ବାହୁଡ଼ା ଏବଂ ତା ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତା ସହିତ ମଧ୍ୟ ଆପଣ ଦେଖୁଥିବେ ଯେଭଳି ଭାବେ ଆପଣ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ ଫୋକସ୍ କରୁଛନ୍ତି। ତ ବିଶେଷ
ପ୍ରକାରରେ ଅଛି। ବାସ୍ତବରେ ସୁନାବେଶ ଦିନ, ଶ୍ରୀଗୁଣ୍ଡିଚା ଦିନ ଯେତିକି ଲୋକ ଆସନ୍ତି ରଥ ଟାଣିବା ପାଇଁ, ସେ ସଂଖ୍ୟା ପ୍ରତିବର୍ଷ ବଢି ବଢି ଚାଲିଛି ଏବଂ ସେଇ ତୁଳନାରେ ଯେତିକି ଲୋକ ଗୁଣ୍ଡିଚା ଦିନ ରଥ ଟାଣିବାକୁ ଆସନ୍ତି, ତାର ପାଖାପାଖି 2 ଗୁଣ ଲୋକ ଆସନ୍ତି ସୁନାବେଶରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ଅତ୍ୟନ୍ତ ସୁରକ୍ଷିତ ଭାବରେ ସତର୍କତାର ସହିତ ଚେଷ୍ଟା ଚାଲିଛି ଯେମିତି ସୁନାବେଶ ସଫଳତାର ସହିତ ହଉ ଏବଂ ଲୋକେ ଆସିକି ତାଙ୍କର ଦର୍ଶନ କରିକି ଯାଆନ୍ତୁ। ଗତ 3 ଦିନ ଧରିକି ପୁରୀରେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବାର ଯୋଉ ଭାବନା ଲୋକଙ୍କ ଭିତରେ ଥାଏ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ସେଇ ଆଶା ଆକାଂକ୍ଷା ନେଇକି ଭଗବାନଙ୍କର ଦର୍ଶନ କରିବା ପାଇଁ ରଥ ଉପରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ 3 ଦିନ ଧରିକି ପ୍ରାୟ ଦର୍ଶନ କରିଛନ୍ତି। ଏବଂ ଗତ ବର୍ଷ ଗୋଟେ ଅଲୌକିକ ଦୃଶ୍ୟ ବି ମୁଁ ଦେଖିଥିଲି, ଯେତେବେଳେ ଭଗବାନଙ୍କର ସୁନାବେଶ ଚାଲିଥିଲା, ପାଖାପାଖି 2 ଘଣ୍ଟା ଧରିକି ପ୍ରଚଣ୍ଡ ବର୍ଷା ସେଇ ସମୟରେ ହେଲା। ଆମେ ସମସ୍ତେ ଭାବିଲୁ ସେତେବେଳେ ଯେ ଲୋକମାନଙ୍କର ସଂଖ୍ୟା ହୁଏତ କମିଯିବ, ଲୋକ କିଏ କୋଉଠି ଛାଇରେ ଯାଇକି ଠିଆ ହବ ବର୍ଷାରୁ ସୁରକ୍ଷିତ ରହିବା ପାଇଁ, ସେଇଭଳିଆ କିଛି ହବ। ବିନା ଦ୍ୱିଧାରେ କୌଣସି ଜଣେ ବି ଲୋକ ସେଠି ନିଜ ସ୍ଥାନରୁ ଘୁଞ୍ଚିଲେ ନାହିଁ। ସମସ୍ତେ ସେମିତି ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ସାମ୍ନାକୁ ଆସୁଥାନ୍ତି, ଦି ହାତ ଟେକିକି ପ୍ରାର୍ଥନା କରୁଥାନ୍ତି ଏବଂ ଯାଉଥାନ୍ତି। ଏଇଭଳି ଅଲୌକିକ ଦୃଶ୍ୟ ଆଉ କୌଣସି ଜାଗାରେ ଦେଖିବାକୁ ମିଳିବନି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସାଙ୍ଗରେ ଏ କଥା ଯୋଡ଼ି ହେଇକି ଅଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଯେମିତି ସୁରୁଖୁରୁରେ ହବ, ସୁରକ୍ଷିତ ହବ, ତା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭଗବାନଙ୍କର କରୁଣାରେ, ତାଙ୍କ ଆଶୀର୍ବାଦରେ ସମ୍ପୂର୍ଣ୍ଣ ରଥଯାତ୍ରା ଭଲ ଭାବରେ, ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ହବ।
କୁଜଙ୍ଗରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ଖୋଲା ଖବର।